ଜୟ ଜଗନ୍ନାଥ। ରାଶିମାନଙ୍କ ଶୁଭାଶୁଭ। ମେଷ ରାଶି, ପୂର୍ବରୁ ରହିଥିବା ବାଧା କିଛି ଅଂଶରେ ହ୍ରାସ ପାଇବାର ସମ୍ଭାବନା ରହିଛି। କର୍ମ ତତ୍ପରତା ବୃଦ୍ଧି। ବୃଷ, କିଛିଟା ଅସ୍ଥିରତା ଅନୁଭବ କରିପାରନ୍ତି। ବିନା କାରଣରେ ମୁଣ୍ଡ ଗରମ ହେବାର ସମ୍ଭାବନା ରହିପାରେ। ମିଥୁନ, ବନ୍ଧୁ ମିଳନରେ ଆନନ୍ଦ ଅନୁଭବ କରିବେ, କିଛିଟା ସହଯୋଗ ପାଇପାରନ୍ତି। କର୍କଟ, ଘାତଚନ୍ଦ୍ର ରହିଛି, ସାବଧାନତା ଅବଲମ୍ବନ ଆବଶ୍ୟକ। ମାନସିକ ଅସ୍ଥିରତା ରହିପାରେ। ସିଂହ, ସବୁକିଛି ଠିକ୍ ରହିଥିଲେ ମଧ୍ୟ ନିଷ୍ପତ୍ତିରେ ବାଧା ଆସିପାରେ। କନ୍ୟା, ସୁଖ ନିଦ୍ରାରେ ବ୍ୟାଘାତ ସୃଷ୍ଟି ହୋଇପାରେ। କାର୍ଯ୍ୟର ଚାପ ମଧ୍ୟରେ ଅଣନିଶ୍ୱାସୀ ହୋଇପାରନ୍ତି। ତୁଳା, ସୁଖ ଓ ସମୃଦ୍ଧିର ଦିନଚର୍ଯ୍ୟା, ନୂତନ ଭାବେ କିଛି ସୁଯୋଗ ପାଇ ଖୁସି ହେବେ। ବିଛା, କର୍ମ ତତ୍ପରତା ବୃଦ୍ଧି ତଥା କାର୍ଯ୍ୟରେ ଅନ୍ୟମାନଙ୍କ ସହଯୋଗ ପ୍ରାପ୍ତି। ଧନୁ, ପୂର୍ବର ସମସ୍ୟା କିଛି ଅଂଶରେ ପରିବର୍ତ୍ତନ, ନୂତନ ଭାବେ କିଛି କରିବାର ଆଗ୍ରହ ପାଇବେ। ମକର, ଘାତଚନ୍ଦ୍ର ରହିଛି, ବିଶେଷ କାର୍ଯ୍ୟଚାପ ନ ନେଲେ ଭଲ। ନୂତନ କାର୍ଯ୍ୟ ଆରମ୍ଭ ନ କରିବା ଉଚିତ। କୁମ୍ଭ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ବା ପାରିବାରିକ କିଛି ଭୁଲ ବୁଝାମଣା ହୋଇପାରେ। ମୀନ, ପାରିବାରିକ ସହଯୋଗ ପାଇ ଖୁସି ହେବେ, ଆନନ୍ଦରେ ଦିନଟି କଟିପାରେ। ବାଧାବିଘ୍ନ ଥିବା ରାଶିମାନେ ଓମ୍ ହ୍ରିଂ ସୂର୍ଯ୍ୟାୟ ନମଃ ମନ୍ତ୍ରକୁ ଜପ କରନ୍ତୁ।